ପୁଣ୍ଟୁ ନନା ଆଜି ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବଙ୍କ ବେଢ଼ାରେ। ଏଇ ବେଢ଼ାରୁ ଆରମ୍ଭ ହେବ ଆଜି ଦିନର ପୁଣ୍ଟୁ ନନାଙ୍କ ପେଟଯାତ୍ରା। ଡାକରା ଖଣ୍ଡପଡ଼ା ଅଞ୍ଚଳର ବେଣାଗାଡ଼ିଆର ସସ୍ମିତା ସ୍ୱାଇଁ, ବିଜୟକୃଷ୍ଣ ସ୍ୱାଇଁ, ମିନତୀ ସ୍ୱାଇଁ, ନିହାର ରଞ୍ଜନ ସ୍ୱାଇଁ। ଆସନ୍ତୁ ଆଜି ଦିନର ପୁଣ୍ଟୁ ନନାଙ୍କ ପେଟଯାତ୍ରାକୁ ସ୍ୱାଗତ କରିବା। ଚାଲନ୍ତୁ। ସ୍ୱାଇଁ ପରିବାର ଆଜ୍ଞା ନମସ୍କାର। ଏଇ ପିଲେ, ତମକୁ ଯାହା ଠିକଣା ପଚାରିଲି ତ ମୋତେ ଠିକଣା ବତେଇଦେଲ। ଏବେ ସବୁ ତମେ ଯାଅ, ମୁଁ ପୁଣି ଗଲାବେଳେ ତମ ସମସ୍ତଙ୍କୁ ଭେଟିବି। ଆଜ୍ଞା ଯିବା, ଆଉ ଡେରି କରିବା, ଭିତରକୁ ଆସନ୍ତୁ, ଆସୁ ଭିତରକୁ ଯିବା। ଚାଲୁ ଚାଲୁ ଚାଲୁ। 12 ଗାଁ 13 ଗାଡ଼ିଆ, ତେବେ ଜାଣିବ ମୁଁ ନୟାଗଡ଼ିଆ। 13ଟା ଗାଡ଼ିଆ ଭିତରେ ନନା ଆଜି ପହଞ୍ଚିଛି ବେଣା ଗାଡ଼ିଆରେ। ବେଣା ଗାଡ଼ିଆରେ ଆଜି ପରିବାର ମୁଖ୍ୟ ଯିଏ ନନାକୁ ନିମନ୍ତ୍ରଣ କରିଛନ୍ତି ପରୋକ୍ଷରେ ରହି, ପ୍ରତ୍ୟକ୍ଷରେ ତ ତାଙ୍କ ପୁଅ। କ'ଣ ନା ଆପଣଙ୍କର?
ଗତୀଶ୍ୱର ସ୍ୱାଇଁ।
ଗତୀଶ୍ୱର ସ୍ୱାଇଁ, ନିଶ୍ଚିତ ଭାବରେ ଧର୍ମପତ୍ନୀ।
ଆଜ୍ଞା।
କ'ଣ ନା ଆଜ୍ଞା?
କୁସୁମ ସ୍ୱାଇଁ।
ଆପଣଙ୍କର କୁସୁମ ସ୍ୱାଇଁ ଆପଣ। ଆଚ୍ଛା, ଆମ ବୋହୂଟି?
ସବିତା ସ୍ୱାଇଁ।
ସବିତା ସ୍ୱାଇଁ।
ଆଜ୍ଞା, ବିମଳ କୃଷ୍ଣ ସ୍ୱାଇଁ।
ପରିବାର ସହିତ ସମ୍ପର୍କ କ'ଣ?
ମୋ ପୁଅ, ବଡ଼ ପୁଅ।
ବଡ଼ ପୁଅ?
ଘରର।
ଆରେ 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 ଆରେ, ନିଶ୍ଚିତ ଭାବରେ ବଡ଼ ବୋହୂ।
ଆଜ୍ଞା। ଆଜ୍ଞା।
ହଁ, ସେଇଥିପାଇଁ ପଚାରିଲି ତ, ମୁଁ କହିଲି ଏପଟୁ ପଳେଇ ଆସିଲେ ଧରା ପଡ଼ିଯିବ।
ଆଜ୍ଞା।
ନା କ'ଣ?
ବାଳକୃଷ୍ଣ ସ୍ୱାଇଁ, ଆଉ ସାନ ପୁଅ।
ତାହେଲେ ମଝିରେ ଆଉ ଟିକେ ରହିଯାଇଛି। ନିଶ୍ଚିତ ଭାବରେ ମୁଁ ଆଖି ବୁଜି କହିବି ବିଜୟକୃଷ୍ଣ ସ୍ୱାଇଁ।
ଆଜ୍ଞା।
ହଁ, ବିଜୟକୃଷ୍ଣ ସ୍ୱାଇଁ। ତାଙ୍କ ପାଖରେ ଯାହା ମୁଁ ଦେଖିଲି, ସେଟଅପ୍ଟା ଦେଖୁଛି, ନିଶ୍ଚିତ ଭାବରେ ସସ୍ମିତା ସ୍ୱାଇଁ। ହଁ, କିନ୍ତୁ ସେ ଭଦ୍ରବ୍ୟକ୍ତି ଆଉ ଭଦ୍ରମହିଳା କିଏ ବସିଛନ୍ତି ଅବଶ୍ୟ ମୁଁ ଜାଣିପାରୁନି। ନିହାତି ଭାବରେ ସସ୍ମିତାଙ୍କର କ'ଣ ସମ୍ପର୍କୀୟ ହେଇଥିବେ, ହୁଏତ ବାପା ମା ହେଇଥିବେ, ନହେଲେ କକା ଖୁଡ଼ି ହେଇଥିବେ, କାହିଁକିନା ମୁହଁ ତ ମିଶୁଛି ସେପଟ ସେପଟ। କ'ଣ ଆଜ୍ଞା?
ଆମେ ହେଲୁ ବାପା ବୋଉ।
ହେଲା, କ'ଣ କହିଲି? ନନାର ତୀର କେବେ ବ୍ୟର୍ଥ ନୁହଁ, ଠିକ୍ ଜାଗାରେ ଲାଗିଯିବ। ଆପଣ କ'ଣ କରନ୍ତି?
ସାର୍, ବିଜନେସ୍ ମୋର, ଫର୍ଣ୍ଣିଚର ବିଜନେସ୍, ଫର୍ଣ୍ଣିଚର ସୋରୁମ୍ ଗୋଟେ ଅଛି ମୋର ଭୁବନେଶ୍ୱରରେ।
ଓହୋ ହୋ, ଭୁବନେଶ୍ୱର ଅଛନ୍ତି ଆପଣ? କେବଳ ମୋ ପାଇଁ ଆଜି ଭୁବନେଶ୍ୱର ପଳେଇ ଆସିଛନ୍ତି?
ଭୁବନେଶ୍ୱର ଆମେ ଆସିଛୁ ଆପଣଙ୍କୁ ଆଜି ଦେଖା କରିବା ପାଇଁ।
ଆମର ଯୋଡ଼େ ହିରୋ ସେଠି ବସିଛନ୍ତି, କିଏ କାହାର ହିରୋ ମୁଁ ଟିକେ ଜାଣିବା ଦରକାର। କ'ଣ ତମ ନାଁରେ ବାପା?
ରାଜେନ୍ଦ୍ର ନାରାୟଣ ସ୍ୱାଇଁ।
ରାଜେନ୍ଦ୍ର ନାରାୟଣ ସ୍ୱାଇଁ। ତମ ବାପା କିଏ, ମା କିଏ? ଚାଲାକ କରି ବସିଯାଇଛି ଆଉ। ଆଚ୍ଛା, ସେପଟେ?
ଆଦିତ୍ୟ ନାରାୟଣ ସ୍ୱାଇଁ।
ତୁମ ବାପା ମା କହିବା ଦରକାର ନାହିଁ, ତୁମ ବାପା ମା ନିଶ୍ଚୟ ହେଉଛନ୍ତି ବିଜୟକୃଷ୍ଣ ସ୍ୱାଇଁ ଏବଂ ସସ୍ମିତା ସ୍ୱାଇଁ। ନା କ'ଣ ସତ ନା ନାହିଁ? ଆଁ, ଆଉ ଗୋଟେ ଛୋଟିଆ ଜାଗା ରଖ ଆମ କକାଙ୍କ ହେଲା, ତମ ଭିତରେ ଗୋଟେ ଜାଗାଟା ରଖ। ଆଁ, ସସ୍ମିତା, ଶ୍ରଦ୍ଧାରେ ପ୍ରେମରେ ନନାକୁ ଆଜି ଡାକିଛ ଏଠିକି, ଶାଶୁ ଘରକୁ ଡାକିଛ, କ'ଣ ଖାଇବାକୁ ଦେବ?
ଆଜି ମୁଁ ଆପଣଙ୍କ ପାଇଁ ସ୍ପେଶାଲ କରିଛି ପନିର ଚଟପଟି, ସେ ପୁଣି ବିନା ପିଆଜ ରସୁଣ, କାରଣ ଆମ ଘରେ ବିନା ପିଆଜ ରସୁଣ ରୋଷେଇ, ପିଆଜ ରସୁଣ ପଶେନା।
ସସ୍ମିତା ନନା ପାଇଁ କରିଛି ପନିର ଚଟପଟି, ପୁଣି ବିନା ପିଆଜ ରସୁଣରେ। ପନିର ଭଳିଆ ଗୋଟେ ଖାଦ୍ୟ, ସେ ପିଆଜରେ ବି ହେଇପାରେ, ବିନା ପିଆଜରେ ହେଇପାରେ, କିନ୍ତୁ ଏଇ ଚଟପଟି କୋଉଭଳି ଭାବରେ ବିନା ପିଆଜରେ ହେବ ସେଟା ଖାଲି ବାକି ରହିଲା ଆମକୁ ଜାଣିବାକୁ, ତାପରେ ଖାଇବାକୁ। ଆସନ୍ତୁ ଯିବା। ପନିର ଚଟପଟି ଆମ ପାଇଁ ଆଜି ପ୍ରସ୍ତୁତ କରିବା ସସ୍ମିତା ସ୍ୱାଇଁ ନା କ'ଣ ସ୍ୱାଇଁ?
ଆଜ୍ଞା, ସସ୍ମିତା ସ୍ୱାଇଁ।
ତେବେ ଇଏ ପନିର ଚଟପଟି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ରେ?
ଆଚ୍ଛା, ଆମର ତେଲ, ଫ୍ରିଡମ୍ ରିଫାଇନ୍ ଅଏଲ୍, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ବିନ୍ସ ଆଉ ଲୁଣ, ହଳଦୀ, ପନିର, ଏଇଟା ଟମାଟୋ ପ୍ୟୁରି ଆଉ ଧନିଆ କଟା ଆଉ ସବୁ ମସଲା, ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା।
ପରା। ଏତିକି ସବୁ ନାଇଁ କି? ନା ଆଉ କିଛି ରହିଗଲା?
ନାଇଁ, ସେତିକି।
ଯାହା ପ୍ରଥମ କଥା, ସେ ପ୍ରଥମରୁ ନନାର ତେଲଟାକୁ ଆଗେ ଧରିଦେଇଛି ଝିଅଟି ଆମର, ନାଇଁ କି? ସମସ୍ତେ ସେଇଟା ଭୁଲି ନା ନା, ସମସ୍ତେ ଭୁଲି ଯାଆନ୍ତି ନା।
ୟୁଜ୍ କରୁଛୁ।
ଆଉ ହଁ, ନା ନା, ଭୁଲିଗଲା ଭୁଲିଗଲା, ତେଲ ତେଲ ତେଲ, ଫ୍ରିଡ଼ମ୍ ଫ୍ରିଡ଼ମ୍ ଫ୍ରିଡ଼ମ୍। ହଁ, ଆଚ୍ଛା, ଠିକ୍ ଅଛି, ତେବେ ଆରମ୍ଭ କରିବା।
ଫାଷ୍ଟ ଆମେ ଗ୍ୟାସ୍ ଲଗେଇବା।
କରେଇ ତାତିବ ଟିକେ ଆଉ।
ହଁ, ହଠାତ୍ ପନିର ଚଟପଟି କଥା କାହିଁ ବ୍ୟବସ୍ଥା କରାଗଲା?
ପନିରଟା ଆକ୍ଚୁଆଲି ଏଇଟା ଜଲ୍ଦି ହେଇଯିବ।
ଆଚ୍ଛା।
ଆଉ ଏଇଟା ମୋ ପୁଅର ଫେଭରେଟ୍।
ଓହୋ, ପୁଅ ଫେଭରାଇଟ୍ ବି ନନା ଖାଇବାକୁ ବାଧ୍ୟ ନା କ'ଣ?
ହଁ ହଁ, ନନା ବି ଆପଣ ଖାଇବେ, ଆପଣ ଖାଇବାକୁ ବାଧ୍ୟ।
ଆଚ୍ଛା, ତୁ ବାହାରେ ରହିଲ, ଘର କଥା ତ ବାହାରେ ଆଇଁଷ ଖାଉଛ ନା ନାଇଁ?
ନାଇଁ, ମୁଁ ଆଇଁଷ ଖାଉଛି ଯେ, କିନ୍ତୁ ଘରକୁ ଆସିଲେ ପୁରା ପିଓର ଭେଜ୍।
କେତେ ଚାଲାକି ଝିଅ ଦେଖିଲେ, କେତେ ଚାଲାକି ଝିଅ। ଆମ ସବୁ ଘରେ ଆମେ ବିନା ପିଆଜ ରସୁଣ ସବୁ ଆମର ଘରେ। ଆଉ ତମେ ବାହାରେ ଆମେ ଖାଉଛେ କିନ୍ତୁ ଏତେ ଖାଉନୁ।
ବାହାରେ ଖାଉଛି ଯେ, କିନ୍ତୁ ଜାଣିଛନ୍ତି ବାପା କହିଲେ ଖାଇଦିଅ ଟିକେ ଟିକେ।
ହଁ, ବାପା ଆଲାଉ କରିଛନ୍ତି ତ?
ହଁ, ଆମେ ତେଲ 3-4 ଚାମଚ ପକେଇବା।
ଚାଲ।
ଟିକେ ଫ୍ରାଏ ହବ ସବୁ ପରିବା ନା।
ଫ୍ରାଏ କରିଦେଲନି ଆଗରୁ?
ନାଇଁ, ଏଇଟା ସବୁ ସେମିତି ରେଡିମେଡ୍ ହବ।
ଓ ଆଚ୍ଛା।
ଏବେ ଆମେ ପକେଇବା କ୍ୟାପ୍ସିକମ୍।
କାହିଁକିନା ତମେ ଭାବୁଛ ମୁଁ କେତେ ବାଟରୁ ଆସିଛି ଜାଣିଛ ତ? ଭୋକରେ ଯାହା ପେଟ ମୋର ହେଲାଣି, ତାକୁ ଆଜି ମୋ ଆଗରେ ଫ୍ରାଏ ଟିକେ ଆମେ କହିଦେବା। ଆମେ ତ ଆଜିକାଲି ସବୁ କହିଦେଉଛେ ଏଇଟା ଫ୍ରାଏ ହେଇଛି।
ନାଇଁ, ମୁଁ ପନିର ଛାଣି ଥୋଇ ଦେଇଛି।
ହଁ, ପନିରଟା ହେଇଯାଇଛି ନାଇଁ?
ହଁ।
ଆଚ୍ଛା।
ଆଚ୍ଛା, ଏବେ ଆମକୁ ଟିକେ ଗାଜରଟା ଦିଅନ୍ତୁ।
ଗାଜରଟା।
ଚଟପଟା ଆଇଟମଟା ତ ଟିକେ ସାଙ୍ଗେ ସାଙ୍ଗେ ହବ ଆଉ।
ଚଟପଟି, ଝିଅ ହାତରେ ଚଟପଟି ଆଇଟମ୍।
ହଁ।
ହଁ, ଆଉ କ'ଣ ଦେବା ଆଜ୍ଞା? ଆମେ ସାଙ୍ଗେ ସାଙ୍ଗେ ପକେଇବା।
ଆଚ୍ଛା, ବିନ୍ସ।
ବିନ୍ଟା ପକେଇବା ନାଇଁ?
ଆଜ୍ଞା।
ବିନ୍ଟା ପକେଇଲେ ତାପରେ କ'ଣ କରିବା ରେ?
ଏବେ ଆମେ ମଟର ପକେଇବା। ବାସ୍, ଏତିକି ହେଇଯିବ। କଞ୍ଚା ଲଙ୍କା।
ରୁହ, ସେଇଟା ଦେବି ନାହିଁ ହାତରେ, ସେଇଟା ହାତରେ ଦେବିନି। ନିଅ।
ଏ ଅଳ୍ପ ଟିକେ ରାଗ ଦେଖିକି।
ଶାଶୁ ତ ପୁରା ନିର୍ମାୟା ଚୁପଚାପ ଲୋକ, ଶ୍ୱଶୁର ତ ତାଙ୍କର ନୀତି ଧର୍ମରେ ରହିଲେ, ନୀତିକାନ୍ତି ଭିତରେ ରହିଲେ।
ବହୁତ ବଢିଆ।
ହେଁ, ତମେ ଯୋଡ଼ିଏ ବୋହୂଙ୍କ ଉପରେ ଯୋଡ଼ିଏ ଦାୟିତ୍ୱ, ମାନେ ପୁରା ଦାୟିତ୍ୱ ପରିବାର ନାଇଁ କି?
ହଁ, ଏବେ କଣ ନା ଆମେ ପନିର ପକେଇବା।
ଯାହା ଈଶ୍ୱର କରନ୍ତୁ। ହଁ, ପନିର ତ ପଡ଼ିଲା ଆଉ। ହଁ, ଦିଅ, ସେଟା ଦେଇଦିଅ।
ଏବେ ସବୁ ମସଲା ପକେଇବା ଆମେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ,
କ'ଣ କ'ଣ ମସଲା ପଡ଼ିବ ଏବେ?
ଲୁଣ, ହଳଦୀ।
ଲୁଣ, ହଳଦୀ। ଆଚ୍ଛା, ନିଅ, ଆଗ ହଳଦୀ ପକାଅ। ବାସ୍।
ଆଜ୍ଞା,
ଲୁଣ ଗଲା।
ଲୁଣ ସ୍ୱାଦ ଅନୁସାରେ।
ହଁ, ସ୍ୱାଦ ତମେ ଜାଣିଛ କେତେ। ବାସ୍, ଝିଅମାନଙ୍କୁ ଆଉ କହିବାକୁ ପଡ଼ିବ ଆଜିକାଲି କେତେ ତରକାରୀ, କେତେ ପରିବାରେ କେତେ ଲୁଣ।
ହଁ, ସେତିକି।
ଲଙ୍କା ଟିକେ ପକେଇବ ତ?
ହଁ, ଲଙ୍କାଗୁଣ୍ଡ।
ଲଙ୍କା ମୁଁ ନିଜେ ପକେଇବି ବାପା, ଏଇଟାକୁ ଆଉ ଦେବିନି ପକେଇବାକୁ, ତମେମାନେ ହଇରାଣ କରିଦେବ ମୋତେ। ବାସ୍, ଆଉ ନାହିଁ।
ହଁ
ପୁଅ ଖାଇବ ତ?
ହଁ, ଆଉ
ଆଉ ତାହେଲେ ଆଗତୁରା କହିଦେଉଛ ପୁଅର ଫେଭରାଇଟ୍ ଏଟା।
ଟିକେ ମସଲା ସବୁ, ଗରମ ମସଲା।
ମସଲା ପକେଇବା। ଆଚ୍ଛା, ଇଏ ପକେଇବା।
ହଁ, ଏଇଟା ହଉଛି ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଆଜ୍ଞା।
ଆଉ ଟିକେ ହେଲା।
ବାସ୍, ଟିକେ ଟିକେ ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ପଡ଼ିବ। ଜିରା ଗୁଣ୍ଡ ପଡ଼ିଲା।
ତାପରେ ଟିକେ ଗରମ ମସଲା।
ଗରମ ମସଲା ଏବେ ପକେଇଦେବା।
ଆଉ ଟିକେ ପକେଇଦେବା ଲାଷ୍ଟକୁ।
ଆଚ୍ଛା, ସେଇଠି ଗୋଟେ।
ସେଇଟା ହଉଛି କରି ପାଉଡରଟା।
ଆରେ ହେ,
ଏଟା ଟିକେ ପକେଇ ଦିଅନ୍ତୁ ଜଷ୍ଟ, ତାପରେ ଲାଷ୍ଟକୁ ଦେଖିବା ଆଉ।
ଦେଖିବା।
ହଁ, ଆଉ ଟିକେ କରି ପାଉଡର।
କରି ପାଉଡ଼ର ପକେଇଦେବା।
ଆଜ୍ଞା। ଆଚ୍ଛା, ଏବେ ଆମେ ପକେଇବା ଟମାଟୋ ପ୍ୟୁରି।
ଏବେ ଟମାଟୋ ପ୍ୟୁରି ପକେଇବା।
ଆଜ୍ଞା।
ହଉ, ଟମାଟୋ ପ୍ୟୁରି ପକେଇବା। କେତେ ତମ ଚଟପଟି ପାଇଁ ଦରକାର ତମେ ଦେଖ।
ହଁ, ଆଚ୍ଛା, ଆପଣ ପକାନ୍ତୁ, ମୁଁ କହୁଛି। ହଁ, ବାସ୍ ବାସ୍।
ହେଇଯିବ।
ହଁ। ଆଚ୍ଛା, ଏବେ ମୁଁ ଟିକେ ପାଣି ଦେବା। ଆଚ୍ଛା, ହଁ, ବାସ୍ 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 ବାସ୍।
ସବୁ ଠିକଠାକ ଅଛି।
ଆଜ୍ଞା।
ବାକି ଆମ ରୋଷେଇ ଖାଇବା ଭିତରେ ଆଉ ଗୋଟେ ଜିନିଷ ଆମର ଅଛି, ସେଇଟା କେବେ ଠିକଠାକ ହେଇନି, ସେଇଟା ଏଇଠି ଆମେ ଠିକ କରିଦେବା।
ଆଚ୍ଛା, କୋଉଟା କୁହନ୍ତୁ?
ଏଇଟା ଯେହେତୁ ଜଗନ୍ନାଥଙ୍କର ଆସର, ନୀଳମାଧବ, କଣ୍ଟିଲ ନୀଳମାଧବ, ଆଉ ତେଣୁ ପରିବାର ମଧ୍ୟ ବାପା ତ ସେଥିରେ ସେ ନୀତିକାନ୍ତିରେ ବ୍ୟସ୍ତ, ବୋହୂମାନେ ମଧ୍ୟ ବାପାଙ୍କ ପରିବାର ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସେ ଜଗନ୍ନାଥଙ୍କ ଉପରେ ଗୋଟେ ଆଜି ସସ୍ମିତା ମୋର ହେଇଯାଉ।
କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ବାବା,
କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ଏତିକି
ଆଜ୍ଞା, ଆଠୁ ଅଧିକ ହେଲେ ଲୋକ ପଳେଇବେ।
ଲୋକ କାହିଁ ଯିବେ? ପଳେଇବା ଲୋକ ତ ଏଠି ଆଜି, ସେ ତ ଠିଆ ହବ, ପଳେଇବ କାହିଁ? ହେଲା, କ'ଣ ହେଲା?
ଆଜ୍ଞା, ତରକାରୀ ହେଇଗଲା ଆମର, ହେଇଗଲା।
ହେଇଗଲା
ଏବେ ଆମେ ଧନିଆ ପତ୍ର ଟିକେ ଉପରେ ଛିଞ୍ଚିବା।
ମାନେ ହେଇଗଲାଣି।
ଆଜ୍ଞା।
ଦେଖ, କଥାବାର୍ତ୍ତା ଭିତରେ କାମ ସରିଗଲାଣି।
ଏଇଟା ଚଟପଟା ବା।
ଆରେ ଭାଇ, ଆମର ବୋହୂ ଚଟପଟି କି ଆମର ଖାଇବା ଚଟପଟି କି ସବୁ ଚଟପଟି ହେଇଗଲା।
ଆଜ୍ଞା, ଧନିଆ ପତ୍ର ପକେଇବା ଟିକେ।
ଆଚ୍ଛା, ଧନିଆ ପକେଇବା।
ଆଜ୍ଞା। ବାସ୍, ଆଉ ଟିକେ କାଜୁ।
ଟିକେ ଛାଣିକି ରଖିଛି କାଜୁ।
ହଁ ହଁ।
ଟିକେ ଉପରେ ପକେଇବା, ଟିକେ କୁଡ଼କୁଡ଼ ଲାଗିବ, ଭଲ ଲାଗିବ ଖାଇବାକୁ ଟିକେ।
ଆରେ, ଆମେ ଯେତେବେଳେ ସାମଗ୍ରୀ ସବୁ ପରିଚୟ ଦେଲେ, ସେତେବେଳେ କାଜୁ କହିଥିଲେ ତ?
ହଁ, କହିଛି ନା।
କହିଛେ?
କାଜୁ ଦେଖିଦେବେ ଦର୍ଶକ।
କେତେ ସହଜରେ ବୁଝେଇ ଦଉଛି, ମାଡ଼ି ବସିବାରେ ସେଠି ଯେଉଁମାନେ ଦେଖୁଛନ୍ତି। ଆଚ୍ଛା।
ଆଚ୍ଛା, ଏବେ ଆମର ରେଡି ହେଇଗଲା, ଆମେ ଜାଗାକୁ କାଢ଼ିବା।
ହଁ, ବାହାର କରିବା।
ବାସ୍, ଆମେ ତା ଉପରେ ଟିକେ ଆଉ ଧନିଆ ପତ୍ର ସଜେଇଦେବା, ଟିକେ ସୁନ୍ଦର ଦେଖାଯିବ।
ବେଶୀ ନାହିଁ। ହେଲା।
ହୁଁ, ହେଇଗଲା। ଏବେ ରେଡି ହେଇଗଲା ଆମର ପନିର ଚଟପଟା।
ଖା ନ ଖା, ମାନେ ଯେମିତି କହନ୍ତି ଖାଇବା ପୂର୍ବରୁ ଆଘ୍ରାଣେ ଅର୍ଦ୍ଧଭୋଜନ, ଏମିତି ଦେଖିବାରେ ମଧ୍ୟ ବହୁତ କିଛି ପୂର୍ଣ୍ଣ ଭୋଜନ। ଏତେ ସୁନ୍ଦର ହେଇଛି ଦେଖିବାକୁ, ବାସ୍ନା ତ ନାକ ପୁରା ଫଟେଇ ସାରିଲାଣି। ତେବେ ଯେ ଇଏ ସସ୍ମିତା ମ୍ୟାଡ଼ାମଙ୍କ ହାତରେ ତିଆରି ପନିର ଚଟପଟା, ଏ ପନିର ଚଟପଟା ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ। ଏବେ ସେଥିରେ ଦିଅନ୍ତୁ କିଛି କଟା କ୍ୟାପ୍ସିକମ୍, ଗାଜର, ବିନ୍ସ, ମଟର, କଞ୍ଚା ଲଙ୍କା ଏବଂ ଭଜା ଯାଇଥିବା ପନିର। ଏସବୁକୁ ଟିକେ ଭାଜି ଦିଅନ୍ତୁ। ଏଥର ସେଥିରେ ଦିଅନ୍ତୁ ଆବଶ୍ୟକତା ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ଏବଂ ମସଲା ଗୁଣ୍ଡ। ଏଥର ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ସେଥିରେ ଦିଅନ୍ତୁ କିଛି ଟମାଟୋ ପ୍ୟୁରି। ଏସବୁକୁ ଭଲ ଭାବରେ ପୁଣି ଥରେ ମିଶାଇ ଦେଇ ସେଥିରେ ଦିଅନ୍ତୁ ଆବଶ୍ୟକତା ଅନୁସାରେ ପାଣି। ତରକାରୀଟି ଫୁଟି ଆସିଲେ ସେଥିରେ ଦିଅନ୍ତୁ ଧନିଆ ପତ୍ର ଏବଂ ଭଜା ଯାଇଥିବା କାଜୁ। ଏଥର ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଗରମ ଗରମ ପରସି ଦିଅନ୍ତୁ ପନିର ଚଟପଟା।
ଆସନ୍ତୁ ପନିର ଚଟପଟର ମଜା ନେବା। ତା ସାଥିରେ ଗୁଡ଼ାଏ ଜିନିଷ ଆମର ସସ୍ମିତା କରିଦେଇଛନ୍ତି। କ'ଣ ପଚାରି ବୁଝିଦେବା କ'ଣ କ'ଣ। ଆଚ୍ଛା, ନନା ପାଇଁ କ'ଣ?
ଆଜି ନନାଙ୍କ ପାଇଁ ହେଇଛି ଫ୍ରାଏଡ଼ ରାଇସ୍, ଆଉ ମିକ୍ସ ଭଜା ହେଇଛି ଗୋଟେ ଛଣା ଭଜା, ଆଉ ଗୋଟେ ନବରତ୍ନ କୋରମା, ଆଉ ପନିରରେ ଦୁଇଟା ଆଇଟମ୍।
ହଁ, ହୁଁ ହୁଁ, ବାବା,
ମୁଁ ଗୋଟେ ବନେଇଛି ଚଟପଟି, ଆଉ ଗୋଟେ ବି ଆମ ବଡ଼ ଯା ବନେଇଛନ୍ତି, ଏଇଟା ପନିର ମଟର ମସଲା।
ଏଠି ଡାଲି ଅଛି, ଏଟା ଗୋଟେ କ୍ଷୀରି ବି ହେଇଛି ନାଇଁ?
ଆଜ୍ଞା।
ଯାହା ଖୁସି କଥା, ସବୁବେଳେ ଆମର ସ୍ୱାମୀ ସ୍ତ୍ରୀ ବସନ୍ତି, ଆଜି ଗୋଟେ ଭୋଜନ ଟେବୁଲରେ ବ୍ୟତିକ୍ରମ ଯେ ନିଜେ ମୁରବୀ ବସିଛନ୍ତି। ତେବେ ଜଗନ୍ନାଥଙ୍କୁ ଆରାଧ୍ୟ କରି ଆମେ ଆରମ୍ଭ କରିବା ଆଜିକାର ଭୋଜନ କାର୍ଯ୍ୟକ୍ରମ। ଆସନ୍ତୁ ଆରମ୍ଭ।
ଖାଆନ୍ତୁ ନନା, ଆଉ କୁହନ୍ତୁ ସବୁ କ'ଣ କେମିତି ହେଇଛି।
ପାଟିକି ଯାଉ। ବିଜୁ, କେମିତି ରୋଷେଇ ହେଇଛି?
ବଢ଼ିଆ ହେଇଛି। ମୁଁ ତ ଡେଲି ଖାଉଛି ଆଉ କିନ୍ତୁ ଆଗରୁ ସ୍ୱତନ୍ତ୍ର ହେଇକି ଆପଣ ବସିଛନ୍ତି ଯେହେତୁ ଟିକେ ଭଲ ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ହଁ, ତାମାନେ ନନା ଥରେ ହଁ କହିଦେଲା ମାନେ ଚାଲିଲା ସେଠିକି ପ୍ରସ୍ତୁତି ଆରମ୍ଭ ହେଲା। ଆଉ କେତେ ଭୟ, କେତେ ଆଶଙ୍କା, ନନା ଆସିବେ ଖାଇବେ କ'ଣ ଇଆଡ଼ୁ ସିଆଡ଼ୁ ପଦେ କହିଦେବେ ନାଇଁ କି? ୟା ତ ହଉ ହଉ ହଉ। ସମସ୍ତେ ସେ ଗୋଟିଏ କଥା କହନ୍ତି, ନନା ବଡ଼ ଭୟ ଲାଗୁଛି, ଇଆଡ଼ୁ ସିଆଡ଼ୁ ଆପଣ କହିଦେବେ। ମୁଁ କାହିଁ କହିବି, ଖାଇବା ଲୋକ।
ନନା ଆସିଲେ ଆମ ଘରକୁ ଆମେ ବହୁତ ଖୁସି।
ଯେଉଁଦିନ ନନା ହଁ ମାରିଦେଲା, ଯେଉଁଦିନ ନନା ହଁ ମାରିଦେଲା, ଚାଲିଲା ପ୍ରସ୍ତୁତି ବେଳ ନାଇଁ? ଯେଉଁଦିନ ନନା ହଁ ମାରିଦେଲା, ଚାଲିଲା ପ୍ରସ୍ତୁତି ବେଳ। କେତେ ଭୟ କେତେ ଆଶଙ୍କା ଭିତରେ ଗୃହିଣୀଟି କାଟେ ବେଳ। କେତେ ଭୟ କେତେ ଆଶଙ୍କା ଭିତରେ ଗୃହିଣୀଟି କାଟେ ବେଳ। ଫଳରେ ଲାଭ ତ ନନାର। ଭୟ ମେଲି ଅଛି ପନିର ଚଟପଟା, ଭୟ ମେଲି ଅଛି ପନିର ଚଟପଟା, ଯେମିତି ସସ୍ମିତା ହାତର। ଭୟ ମେଲି ଅଛି ପନିର ଚଟପଟା ଯେମିତି ସସ୍ମିତା ହାତର।
ହାତର।
ଏବେ ସେ ପଚାରୁଛି ମୋ କେମିତି ହେଇଛି ନନା କୁହ, ମୋ ବଡ଼ ଯାର।
ଜାର।
ଏମିତି କ'ଣ କହିହବ? ହେଁ, ଆରେ ହେଇ, ମୋତେ ଆଉ ଗୋଟେ କଥା କ୍ଲିୟର କଲ ଏଠି ଟିକେ। ବର୍ତ୍ତମାନ ଇଏ ଗୋଟେ ସନ୍ଦେହ ଭିତରେ ମୁଁ ପଡ଼ିଗଲିଣି।
ଆଜ୍ଞା।
ମୁଁ ଯେଉଁ ଆର ଘରକୁ ଯିବି, ଏଇ କଣ୍ଟିଲୋ ପାଖରେ, ଆଚ୍ଛା, ସେ ମିନତୀ ଏଇ ସବୁ ସ୍ୱାଇଁ ପରିବାର ବି, ମିନତୀ ସ୍ୱାଇଁ ଆଉ ଆମର ନିହାର ରଞ୍ଜନ ସ୍ୱାଇଁ, ତାଙ୍କ ଘରଟା କେମିତି କ'ଣ ପାଇବି କ'ଣ?
ଆଜ୍ଞା। ହୁଁ ହୁଁ। ଆଜ୍ଞା। ଆଜ୍ଞା, ତାଙ୍କର ବାଲିଝରି ନରସିଂହପୁର, ସେ ଆମର ବ୍ରିଜ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ।
ଆଚ୍ଛା, ଏଇ କ'ଣ ସେ ଆପଣ ମାନେ ଚିହ୍ନା ପରିଚୟ ପରିବାର ନା କ'ଣ? ଚିହ୍ନା ପରିଚୟ ନା ଏଇ ତ ଏଇ ପାଖାପାଖି ଗାଁର ନା କ'ଣ?
ଝିଅ ପରା।
ଆଁ,
ଭଉଣୀ।
ସେ ମୋ ନଣନ୍ଦ ନଣଦେଇ।
ସେଇଥିରେ ଦେଖୁନ୍ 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 ଦେଖୁନ୍, ସେଇଥିରେ ସସ୍ମିତା କହୁଛି କ'ଣ ନା ମୋ ଯାର କେମିତି ହେଇଛି, ମୋର କେମିତି ହେଇଛି, ଏବେ ଆସିଗଲା ପୁଣି ନଣନ୍ଦ। ମୁଁ କ'ଣ କହିବି କାହାର କେମିତି କ'ଣ ହେଇଛି? ଖାଇଦେବି ଚୁପଚାପ ପଳେଇବି, ଆଉ କ'ଣ କରିବି? ଆଉ ଏଠି କାହାକୁ ରଖିବି କାହାକୁ ମାରି, ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା, ମୁଁ କରିବି କ'ଣ? ଖାଇବି କ'ଣ? କାହାକୁ କହିବି କ'ଣ? ଠିକ୍ ଅଛି, ବଡ଼ ଯାହା ଯାହା ଦେଇଛି ପାସ୍, ଆମର ସସ୍ମିତା ଯାହା ଦେଇଛି ବି ପାସ୍।
ଆଜ୍ଞା।
ହଁ, ଖାଲି ଗ୍ରେଡ଼ଟା କହିବି ଯେ ପଛରେ ଖାଇ ଆସନ୍ତୁ। ଭଲ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ।
ଆଜ୍ଞା।
ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିକି ସାରା ପରିବାର ଫ୍ରିଡ଼ମ୍ରେ ଖାଇବାକୁ ସେମାନେ ଫ୍ରିଡ଼ମ୍ରେ ଖାଆନ୍ତୁ। କେତେବେଳେ ଯଦି ସମୟ ବଳେ ନନା ଗୋଟେ ଫ୍ରିଡ଼ମ୍ରେ ଏଇ ଘରକୁ ଡାକ।
ନିଶ୍ଚୟ ଡାକିବୁ।
ପକ୍କା?
ଆପଣ ନିଶ୍ଚୟ ଆସିବେ।
ମୁଁ ମଲା ଆସିନି, ଏଇ ଖୁସିରେ ଗୋଟେ ତାଳି ହେଇଯାଉ ନା କ'ଣ? ଖଣ୍ଡପଡ଼ା ବେଣାଗଡ଼ିଆର ସେଇ ଦ୍ୱିତୀୟ ପରିବାର, ଗୋଟିଏ ଗାଁ, ଯେଉଁଠି ନିମନ୍ତ୍ରଣ ନନାକୁ ଦ୍ୱିତୀୟ ପରିବାର ହିସାବରେ ନିମନ୍ତ୍ରଣ କରିଛନ୍ତି ନିହାର ରଞ୍ଜନ ସ୍ୱାଇଁ, ମିନତୀ ସ୍ୱାଇଁ। ଆଚ୍ଛା, ଆପଣଙ୍କ ନାଁ?
ମହେନ୍ଦ୍ର କୁମାର ସ୍ୱାଇଁ।
ମହେନ୍ଦ୍ର କୁମାର ସ୍ୱାଇଁ। ଆପଣ ନିହାର ବାବୁଙ୍କର କ'ଣ କେମିତି ହୁଅନ୍ତି କ'ଣ?
ଶ୍ୱଶୁର।
ଆପଣଙ୍କ ଘରଟା କେଉଁଠି? ଏଇଟା? ଆଚ୍ଛା, ଆମର ନିହାର ବାବୁଙ୍କ ଘର?
ନରସିଂହପୁର ବାଲିଝରି।
ଓହୋ, ଆମର ଗତି ବାବୁ ଆପଣଙ୍କର ଭାଇ?
ମୋ କଜିନ୍ ବ୍ରଦର।
ଆମର ଯେଉଁ ବସିଛନ୍ତି ଆପଣଙ୍କ ଧର୍ମପତ୍ନୀ।
ମୋ ମିସେସ୍।
ଆପଣଙ୍କ ନାଁ କ'ଣ?
ସୀତା ସ୍ୱାଇଁ।
ସୀତା ସ୍ୱାଇଁ। ଆଚ୍ଛା, ଆମର ନିହାର ବାବୁ। ହେଁ, ଆଚ୍ଛା, ମିନତୀ ସବୁ ଖେଳିଦ ଚାଲାକି ମୋ ସାଥିରେ ନାଇଁ? ହଉ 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 ହଉ। ମା ସେଠି ବସିଛନ୍ତି। କ'ଣ ନାଁ ଆପଣଙ୍କର?
ଚାନ୍ଦ ସ୍ୱାଇଁ।
ଚାନ୍ଦ ସ୍ୱାଇଁ। ଆଚ୍ଛା ହଉ, ଯେ ଆମର ମିନତୀ କ'ଣ କରରେ?
ମୁଁ ଗୋଟେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଛି।
ଆମର ନିହାର ବାବୁ କ'ଣ କରୁଛନ୍ତି?
ମୋର କ୍ଲିନିକ୍, ମେଡ଼ିସିନ ଷ୍ଟୋର।
ମେଡ଼ିସିନ ଷ୍ଟୋର ଅଛି। ଭାଉଜ ତ ଯାହା କରିକି ଦେଲେ ତମେ ତ ସବୁ ନିଶ୍ଚିତ ଭାବରେ ଜାଣିଥିବ, ମୁଁ ଆଉ ଅଧିକା ସେ ପୃଷ୍ଠା ଉଲଟଉନି। ଆଉ ତମେ ନନାକୁ କ'ଣ ଡାକିକି ଖାଇବାକୁ ଦବ ବାପାଙ୍କ ଘରେ ରହିକି?
ଆଜ୍ଞା।
କ'ଣ?
ମୁଁ କାନ୍ତି ବରା ଟିକେ କରିଛି। ଓଡ଼ିଶାରେ ଆମର ଖଣ୍ଡପଡ଼ାରେ କାନ୍ତି ବରା ଫେମସ୍।
ଆଚ୍ଛା।
ଜଗନ୍ନାଥଙ୍କର ଅତି ପ୍ରିୟ ପ୍ରସାଦ ସେ।
ଦେଖିବା କାନ୍ତି ପୁରୁଷଙ୍କ କାନ୍ତି, ହେଁ, କେମିତି ଦଉଛି ଶାନ୍ତି। ହଁ, ଭେରି ଗୁଡ୍। ସେ ହେଲେ କାନ୍ତି ପୁରୁଷ ନାଇଁ କି? ଜଗନ୍ନାଥ କାନ୍ତି ପୁରୁଷ କୁହାଯାଏ ନା? ଆଚ୍ଛା, ବିରିରେ ହେଇଛି କି?
ଆଜ୍ଞା, ବିରି ଚାଉଳ।
ବିରି କାନ୍ତି ନା?
ଆଜ୍ଞା।
ନା କ'ଣ ନା ଖାଲି କାନ୍ତି କୁହାଯାଏ?
ନାଇଁ ଆଜ୍ଞା, ବିରି କାନ୍ତି କୁହାଯାଏ।
ଖଣ୍ଡପଡ଼ାର ଏଟା ଫେମସ୍ ନାଇଁ?
ଫେମସ୍। ଆଜ୍ଞା।
କ'ଣ କେମିତି କ'ଣ କରୁଛ ଆକୁ ଟିକେ?
ପ୍ରଥମେ ବିରିକି ବାଟିଲି। ବିରି ବଟା ଦେହରେ ଚାଉଳ ଗୁଣ୍ଡ କିଛି ପକେଇଲି, ସ୍ୱାଦ ଅନୁସାରେ ଲୁଣ କିଛି ପକେଇଲି, ତାକୁ ଚକଡ଼ି ଦେଲି। ତାପରେ ଗୋଟିଏ ପାତ୍ରରେ ଗ୍ୟାସ୍ର ଗୋଟିଏ ସାଇଡ଼୍ରେ ମୁଁ ତେଲ ଗରମ କଲି, ଆଉ ଗୋଟେ ସାଇଡ଼୍ରେ ଶିରା ଚିନିରେ ତେଲ ପକେଇକି ମୁଁ କଅଁଳ ପାଗରେ ଶିରାଟା ବନେଇଲି। ତାପରେ ବରା କରିକି ସାଇଜ୍ ସାଇଜ୍ ବରା କରିକି ମୁଁ ତେଲରେ ଛାଣିଲି, ଫ୍ରିଡ଼ମ୍ ତେଲରେ ଛାଣିଲି। ଛାଣି ସାରିଲା ପରେ ବରାଟା ଟିକେ ବାଦାମୀ ରଙ୍ଗ ହେଇଗଲା ପରେ ତାକୁ ମୁଁ ନେଇକି ଶିରାରେ ପକେଇଲି। ଶିରାରେ ଟିକେ ଏପଟ ସେପଟ କରି ଗୁଜୁରାତି ଗୁଣ୍ଡ ଆଉ ଆମର ଗୋଲମରିଚ ଗୁଣ୍ଡ ଉପରେ ପକେଇକି ଆପଣଙ୍କୁ ସେବନ କଲି।
ହେଇଗଲା ବିରି କାନ୍ତି।
ଆଜ୍ଞା।
ବାহ, ବଢ଼ିଆ ଜିନିଷଟା ଆଜି ଖଣ୍ଡପଡ଼ାର ପ୍ରସିଦ୍ଧ ବିରିକାନ୍ତି, ଯାହାକି ଜଗନ୍ନାଥଙ୍କର ପ୍ରଧାନ ଭୋଗ, ପ୍ରଧାନ ମିଠା ଭୋଗ। ତେବେ ଏଇ ବିରିକାନ୍ତି ପାଇଁ ଆମର ମିନତୀ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
କିଛି ବିରି ବାଟି ଲୁଣ ସହିତ ମିଶାଇ ରଖନ୍ତୁ। ସେଥିରେ ଦିଅନ୍ତୁ କିଛି ଚାଉଳ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଉ ଏକ କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ। ପୂର୍ବରୁ ପ୍ରସ୍ତୁତ ମିଶ୍ରଣରୁ ବରା ଗଢ଼ନ୍ତୁ ଆଉ ଏହି ଗରମ ତେଲରେ ଛାଣି ଦିଅନ୍ତୁ। ଏକ ପାତ୍ରରେ ପ୍ରସ୍ତୁତ କରନ୍ତୁ ଚିନି ଶିରା ଆଉ ସେଥିରେ ପକାନ୍ତୁ ଏହି ଛଣା ଯାଇଥିବା ବରା ସବୁକୁ। ଶେଷରେ ଏଥିରେ ଦିଅନ୍ତୁ କିଛି ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ। ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ଗରମା ଗରମ ପରସି ଦିଅନ୍ତୁ କାନ୍ତି ବରା।
ବିରି କାନ୍ତି ଆମେ ମଧ୍ୟ, ଆପଣ ମନେ ପକାନ୍ତୁ, ଆମେ ଖାଇଥିଲୁ ଗୋଟେ ମୁଗ କାନ୍ତି, ସେ ବି ବହୁତ ବଢ଼ିଆ ଜିନିଷଟା ଥିଲା, ଇଏ ବି କିଛି ମନ୍ଦ ନୁହେଁ। ଏଇ ମୁଁ ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ। ନହେଲେ ଜଗନ୍ନାଥ କେମିତି ଏତେ ଆଦରିଥାନ୍ତି ଏଇ ମିଠା ଭୋଗଟିକୁ। ତେବେ ଏଇଭଳି ଭାବରେ ଯଦି ମୁଗ ବିରିର କିଛି ସେ କାନ୍ତି ହେଉ ବା ପିଠା ହେଉ ବା ଯାହା କିଛି ହେଉ, ଯଦି ଆପଣଙ୍କ ନଜରରେ ଅଛି, ନନାକୁ ଡାକନ୍ତୁ। ଯୋଗାଯୋଗର ଗୋଟିଏ ମାତ୍ର SMS number ମୁଁ ଆପଣଙ୍କୁ ସବୁବେଳେ କହୁଛି, 985 32 698 33। ସେଇ ନମ୍ବରରେ ଆପଣ SMS କରନ୍ତୁ, ନନା ନିଶ୍ଚୟ ଯିବ। ଏଇଭଳିଆ ଛୋଟିଆ ଛୋଟିଆ ଦମଦାର ଜିନିଷ ନନା ଖାଇବ ଏବଂ ଅନ୍ୟମାନଙ୍କୁ ଖୋଇବାର ସୁଯୋଗ ମଧ୍ୟ ଦେବ। ନଣନ୍ଦ ଭାଉଜ ମିଶାମିଶି ହେଇ ଡାକିଦେଲେ ପୁଣ୍ଟୁ ନନାକୁ।
ଆଜ୍ଞା।
ନଣନ୍ଦ ଭାଉଜ ମିଶାମିଶି ହେଇ ଡାକିଦେଲେ ପୁଣ୍ଟୁ ନନାକୁ। କିଏ କିସ ଦେବ କିଛି କହିଲେନି, କିଏ କିସ ଦେବ କିଛି କହିଲେନି।
ନାଇଁ,
ନନା ରହିଲା ସନ୍ଦେହ ଘେରକୁ। ଦେଖିଲେ ତ ଦୁଇ ହାତକୁ, ଦେଖିଲେ ତ ଦୁଇ ହାତକୁ, ଭାଉଜର ହାତ ନଣନ୍ଦର ହାତ, ଦେଖିଲେ ତ ଦୁଇ ହାତକୁ। ଏଣେ ଗୋ ହତ୍ୟା ତେଣେ ବ୍ରହ୍ମ ହତ୍ୟା, ଏଣେ ଗୋ ହତ୍ୟା ତେଣେ ବ୍ରହ୍ମ ହତ୍ୟା।
ଆଜ୍ଞା,
ଭଲ ମୁଁ କହିବି କାହାକୁ?
ଆଜ୍ଞା।
ଏଣେ ବ୍ରହ୍ମ ହତ୍ୟା ତେଣେ ଗୋ ହତ୍ୟା, ଭଲ ମୁଁ କହିବି କାହାକୁ? ନା ଆମ ନଣନ୍ଦକୁ ଭଲ କହିବି ନା ଭାଉଜକୁ ଭଲ କହିବି? ସେ ବି ଗୋଟିଏ ଘରରୁ ଆସିଛି ଝିଅ, ଇଏ ବି ଗୋଟିଏ ଘରକୁ, ଇଏ ବି ଝିଅ ବି ଗୋଟିଏ ଘରର, ଦୁଇଟି ଯାକ ଝିଅ। ତେଣୁ ଦୁଇ ଜଣଙ୍କ ହାତ ଅତି ଭଲ। ହଁ, ସେଠି କିନ୍ତୁ ଖାଇଲା ବେଳେ କହିନି। ଯେତେବେଳେ ଜାଣିଲି ଯେ ମୋ ନଣନ୍ଦ ଘରକୁ ଆପଣ ଯିବେ, ସେଠି ମୁଁ କହିଲି ଠିକ୍ ଠାକ୍ ଅଛି, ମୁଁ ସେଠି ଖାଇସାରିଲା ପରେ କହିବି ଯେ କ'ଣ କାହାର କେମିତି କ'ଣ ହେଇଛି। ଥାପି ଥୁପା ଦେଇକି ପଳେଇ ଆସିଲି। ଆଉ ଏଠି ଦେଖିଲା ତ ଏ ତ ଜଗନ୍ନାଥଙ୍କ କାନ୍ତି। ପ୍ରାଚୀନ ପରମ୍ପରାର ଏ ଖାଦ୍ୟ, ଆକୁ ବା ଖରାପ କିଏ ବା କହିବ, କାହା ଜିଭର ହାଡ଼ ଅଛି। ଆଉ ସତ କଥା, ବହୁତ ଖୁସି କଥା। ଯାହାକୁ ନନାକୁ ସନ୍ତୁଷ୍ଟ କରିବାକୁ ଗଲେ ଜଗନ୍ନାଥଙ୍କର ଗୋଟେ ଆୟୁଧ ଦେଇଦେଲେ ନନା ତ ହଲି ପାରିବନି, ଯେମିତି ହେଲେ ତ ନନା ଖାଇବ, କହିବ ଭଲ ଆଉ ନାଇଁ। ତେବେ ନନା ପାଖରେ ଦେବାକୁ କିଛି ସମ୍ବଳ ନାହିଁ। ନେଇଗଲା ଏଠି ବହୁତ କିଛି ଜିନିଷ, ଆବେଗ ଟିକେ ଦେଇଗଲା, ଶୃଙ୍ଖଳା ତକ ଏ ପରିବାରକୁ ନେଇକି ନନା ଚାଲିଗଲା। ତେବେ ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଖାଇବେ, ଫ୍ରିଡ଼ମ୍ରେ କେତେବେଳେ କେତେବେଳେ ଲୋକଟାକୁ ସବୁବେଳେ କହୁଛି ଟିକେ ଡାକିବେ।
ବହୁତ ଧନ୍ୟବାଦ।
ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।